ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ଇଏ ହେଉଛନ୍ତି ଗୋଟିଏ ଅଦ୍ଭୁତ ପ୍ରକାରର ବେଶ, ଯାହାକି ଶୁକ୍ଳପକ୍ଷ ସୋମବାର ମାନଙ୍କରେ ମହାପ୍ରଭୁଙ୍କର ବଡ଼ବାଡ଼ ସାଆନ୍ତ ଇଏ ବେଶ ହୋଇଥାନ୍ତି। ଏବଂ ଦ୍ୱିତୀୟ କଥାଟି ହେଲା, ଏଠି ଗୋଟିଏ ହରିହର ଉପାସନାର ନିଦର୍ଶନ ଶ୍ରୀକ୍ଷେତ୍ରରେ ମିଳେ। ତାହା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ବାଡ଼ ସାଆନ୍ତ ଉଦ୍ଘୋଷଣ କରୁଛନ୍ତି। ଫାଳେ ହେଉଛନ୍ତି ଧଳା, ଫାଳେ ହେଉଛନ୍ତି କଳା, ବାଁ ପଟଟି ହରି, ଡାହାଣ ପଟଟି ହର। ତେଣୁ ଏଠି ସେ ହରି କି ସେ ହର, ବିଷ୍ଣୁ ସହସ୍ର ନାମ ଯେଉଁମାନେ ପାଠ କରନ୍ତି ପ୍ରତ୍ୟେକ ଦିନ ଦେଖିବେ ସେଥିରେ ଲେଖା ହେଇଛି ଶିବ ଶିବ ଶିବସ୍ଥାଣୁ ଭୂତାଦିନି ଧୀରବ୍ୟୟ। ଏହା ହିଁ ହେଉଛନ୍ତି ସର୍ବରହସ୍ୟ, କାରଣ ବିଷ୍ଣୁ ସହସ୍ର ନାମରେ ଶିବ ଶିବ ରହିଛି, ଅର୍ଥାତ୍ ଭଗବାନ ଶିବଙ୍କୁ ମଧ୍ୟ ଉଦ୍ଘୋଷଣ କରାଯାଇଛି। ତେଣୁ ଏଠି ମହାପ୍ରଭୁ ବଡ଼ବାଡ଼ ସାଆନ୍ତେ ସର୍ବଧର୍ମ ସର୍ବତତ୍ତ୍ୱର ଗୋଟେ ଏଭଳି ନିର୍ଯାସ ତାହା ପ୍ରତିପାଦନ କରି ଦେଖେଇ ଦେଇଛନ୍ତି ହରିହର ଉପାସନା ମାଧ୍ୟମରେ। ଏବଂ ଶ୍ରୀକ୍ଷେତ୍ରରେ ମଧ୍ୟ ହରିହର ମଧ୍ୟ ଏଇଠି ସ୍ୱତନ୍ତ୍ର ଭାବରେ ଶିବଙ୍କ ପାଖରେ ମଧ୍ୟ ବିଷ୍ଣୁ ଆରୋପିତ ହୋଇ ଜମ୍ବେଶ୍ୱର ଭାବରେ ପୂଜା ପାଉଅଛନ୍ତି। ଏହା ମଧ୍ୟ ହେଉଛନ୍ତି ଗୋଟିଏ ରହସ୍ୟତମ କ୍ଷେତ୍ର। ଏଠି ମହାନ ପୁଣ୍ୟତିଥି ବିଛା ସଂକ୍ରମଣ ଭୋଗ ହେଉଛନ୍ତି। ସୋମବାର ଅମାବାସ୍ୟା ଯାଇଛି ମହାକାର୍ତ୍ତିକ ମାସର, ଆଜି ହେଉଛି ଭାଇ ଦ୍ୱିତୀୟା। ପୁଣି ଇଏ ଶ୍ରୀକ୍ଷେତ୍ରରେ ଗୋଟିଏ ଅନନ୍ୟ ପରମ୍ପରା, ଭ୍ରାତୃମାନଙ୍କୁ ତାଙ୍କର ଭଗିନୀମାନେ ମଧ୍ୟ ଅର୍ଚ୍ଚନ କରିବାର ଦିନଟିଏ ଶ୍ରଦ୍ଧା ସ୍ୱରୂପରେ। ତୃତୀୟତଃ ମହାପ୍ରଭୁ ବଡ଼ବାଡ଼ ସାଆନ୍ତେ ଏ ବେଶ ଆଜି ଆମର ଦୁର୍ଭାଗ୍ୟ, ଏ ମହାମାରୀ ସକାଶେ ଆମେ ଦର୍ଶନ ପାଉନଥାଏ, ଭକ୍ତମାନେ ପାଇଲେନି। କିନ୍ତୁ ମହାପ୍ରଭୁଙ୍କୁ ଯିଏ ଦର୍ଶନ ଥରେ କରିଛି ଏ ବେଶରେ, ସିଏ ଜାଣିଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେମିତି ଆମର ରାଧା ଦାମୋଦର ମାସ ସାରା ସେ ସେମିତି ରାଧା ଦାମୋଦରରେ ଥାନ୍ତି। ତଡ଼ଗି ସହିତ ଲାଗି ହେଇ ନଳିଭୁଜ ଇତ୍ୟାଦି ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହୁଏ, ଯାହାକି ମହାପ୍ରଭୁଙ୍କ ବାଡ଼ରେ। କିନ୍ତୁ କେବଳ ହେଉଛନ୍ତି ବଡ଼ବାଡ଼ ସାଆନ୍ତେ, ଯିଏକି ସ୍ୱୟଂ ନିଜେ ଶିବ ଏବଂ ବିଷ୍ଣୁଙ୍କର ବିଗ୍ରହ ଭାବରେ, କାରଣ ତାଙ୍କର ମନ୍ତ୍ର ହେଉଛି ବାସୁଦେବ ମନ୍ତ୍ର। ବେଳେବେଳେ ମଧ୍ୟ ମୁଁ ନିଜେ ଅନୁଭବ କରିଛି, ଅନେକ ବେଶ ମଇଲମ ହେଲେ ବଡ଼ବାଡ଼ ସାଆନ୍ତଙ୍କ ବାଡ଼ରୁ ଗୋଟେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଯାହାକି ବେଲପତ୍ର ପାଇଛି ମୁଁ। କାରଣ ଜନୈକ ଆମର ମହାସ୍ୱାର ସେ ପ୍ରାୟ ବସିଥାନ୍ତି, ଆପଣମାନେ ଦେଖିବେ ଜଣେ ବସିଥାନ୍ତି ଲକ୍ଷ୍ମୀନାରାୟଣ ମହାସ୍ୱାର ମୁକ୍ତିମଣ୍ଡପ ତଳେ, ଅନେକ ସମୟରେ ବଡ଼ବାଡ଼ ସାଆନ୍ତଙ୍କ ବାଡ଼ରୁ ମନୁ କହୁଛନ୍ତି ପଳେଇ ଆସେ ବିଲ୍ୱପତ୍ର। ତେଣୁ ଆମେ ଆଶ୍ଚର୍ଯ୍ୟ ହେଇଯାଉ ଯେ ଏଠି ବେଲପତ୍ର କେମିତି ଆସିଲା ତୁଳସୀ ବଦଳରେ। ଏଇଥିପାଇଁ ତ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନାରେ ଶ୍ରୀକଣ୍ଠାଦି ନ୍ୟାସ ଅଛି। ତାର କାରଣ ହେଉଛି ସ୍ୱୟଂ ଶିବ ମୁଁ ଏବଂ ସ୍ୱୟଂ ମଧ୍ୟ ବାସୁଦେବ ହେଇପାରେ।
ଯେଉଁ ଭୋଗ ଲାଗିଥିଲା ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ଭୋଗ ହେଉଛି ଗୋପାଳ ବଲ୍ଲଭ ଭୋଗ। ଆପଣ ଜାଣିଥିବେ ଯେ ଦଇତାପତି ଆସନ୍ତି, ମାସେ ସେବା କରିଦିଅନ୍ତି, ତାପରେ ଆଉ ତାଙ୍କର ସେବା ନଥାଏ। କିନ୍ତୁ ଦଇତାପତିଙ୍କର 365 ଦିନ ସେବା ଥାଏ, ଯେଉଁଟାକି ସୁଧସୁଆର ସେବା କୁହାଯାଏ। ସେଇ ସୁଧସୁଆର ସେବାରେ କହିଛନ୍ତି, ପ୍ରଭୁ ମୋତେ ପ୍ରଥମ ଜଳଖିଆ ଭୋଗ ତମରି ହାତରୁ ମୁଁ ଖାଇବି। ବିଭୂଷିତ ସେ ଯେଉଁ ବେଶରେ ବିଭୂଷିତ ହେବେ ତାଙ୍କ ଆଖି ଦେଖିଲେ ରହିଯାଏ। କିନ୍ତୁ ଆଜି ଗୋଟେ ଅନନ୍ୟ ପ୍ରକାରର ବେଶ ହେଇଛନ୍ତି, ଯେମିତିକି ବିନା ଭକ୍ତରେ ବେଶ ହେଲେ ଯେମିତି ଲାଗେ। ଆପଣ ଦେଖିଥିବେ ରଥଯାତ୍ରା ବିନା ଭକ୍ତରେ ହେଇଥିଲା, ତଥାପି କିନ୍ତୁ ଲୋକ ଥିଲେ ମିନିମମ୍ 500ରୁ 700 ଲୋକ ଯାହାହେଲେ ବି ଥିଲେ ସୁନାବେଶରେ ଆପଣ ଦେଖିଥିବେ। କିନ୍ତୁ ଏଇନା ଭିତରେ 10 ଜଣରୁ 12 ଜଣ ଲୋକ ହେଲେ ବହୁତ ହେଇଯାଉଛି। ତାରି ଭିତରେ ବେଶଟା ଦେଖିବାକୁ ସିଏ ଗୋଟେ ନିଆରା ଲାଗୁଛି ଆମକୁ। ଆଉ ଆଖି ଦେଖିଲେ ଯେମିତି ରହିଯାଉଛି, ଯେମିତି ହେଲା ଦେଖିଲେ ଯେମିତି ଲାଗୁଛି ଯେ ହେଲା ଆମେ ଆକାଶକୁ ଅନେଇଛୁ, ଆମ ଆଖି ଛଳଛଳ ହେଇଯାଉଛି। ଗୋଟେ ପଟେ ହରି ଦେଖାଯାଉଛନ୍ତି, ଗୋଟେ ପଟେ ହରିହର ଦେଖାଯାଉଛନ୍ତି। ଆଜ୍ଞା, ୟା ଦେହରେ ଖଇ, କଦଳୀ, ଫଳମୂଳ ସବୁ ଲାଗିଥାଏ। ତା ସାଙ୍ଗରେ ଖୁଆ ମଣ୍ଡା, ନଡ଼ିଆ କୋରା, ବେଣ୍ଟ ମୁଆଁ, ଛେନା ଖଇ ଇତ୍ୟାଦି ସବୁ ଲାଗିଥାଏ। କାର୍ତ୍ତିକ ମାସର ମୁଖ୍ୟ ଜିନିଷ ହେଉଛି ବେଣ୍ଟ ମୁଆଁ, ଯେଉଁଟାକି ଆଜି ହରିହର ବେଶରେ ପ୍ରଭୁଙ୍କୁ ଆଜି ଅର୍ପଣ କରାଯାଏ। ଏଇଟା ହେଉଛି ବେଣ୍ଟ ମୁଆଁ, ଏଇଟା ହେଉଛି ହେଲା ନଡ଼ିଆ କୋରା, ଇଏ ହେଉଛି ଛେନା ଖଇ, ଇଏ ହେଉଛି ହେଲା ଖୁଆ ମଣ୍ଡା, ଇଏ ଆଜ୍ଞା ହେଉଛି ହେଲା ମହାପ୍ରଭୁଙ୍କ ଗୋପାଳ ବଲ୍ଲଭ ଯେଉଁଟା କୁହାଯାଏ ଖଇ। ୟା ବାଦ ଲାଗିଥାଏ କଦଳୀ, ଫଳମୂଳ ସବୁ ଇତ୍ୟାଦି ଲାଗିଥାଏ। ଆଜ୍ଞା, ସେଇ ସବୁର ଅନୁଭୂତି ତ ଯେମିତି ସବୁଦିନ ଅନୁଭୂତି ସେମିତି ଅନୁଭୂତି, କିନ୍ତୁ ଆଜି ଗୋଟେ ନିଆରା ଅନୁଭୂତି ହେଉଛି ପ୍ରଭୁଙ୍କ ଭେଷ। ଏମିତି ଦୁର୍ଲଭ ଭେଷ ଦେଖିଦେଇ ଆଖି ଆଜ୍ଞା ଛଳ ଛଳ ହେଇଯାଉଛି ଯେ ହେଲା ଗୋଟେ ପଟେ ହରିଙ୍କି ଦେଖୁଛୁ, ଗୋଟେ ପଟେ ହରିହରଙ୍କୁ ବି ଦେଖୁଛୁ।